ସରସ୍ୱତୀ ପୂଜା, ସରସ୍ୱତୀ ପୂଜା।
No, no, no.
ତ ହଁ ଫ୍ରେଣ୍ଡସ୍, ଭିଡ଼ିଓଟିରେ ବହୁତ ମଜାମସ୍ତି ହେଇଛି। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫ୍ ଏକ୍ସପ୍ରେସ୍କୁ। ତ ଆପଣମାନେ ଭାବୁଥିବେ କି ପୂର୍ବ ଭ୍ଲଗ୍ରେ ଯେଉଁ କଷ୍ଟ୍ୟୁମ୍ ଥିଲା, ତ ଏ ଭ୍ଲଗ୍ରେ କାହିଁକି କଷ୍ଟ୍ୟୁମ୍ଟା ଚେଞ୍ଜ ହେଇଗଲା। ତ ବହୁତ ଜୋରସେ ଗରମ ହେଉଛି, ତ ସେଥିପାଇଁ ଡ୍ରେସ୍ ତ ଚେଞ୍ଜ କରିକି ଆସିବାକୁ ପଡ଼ିଲା। ତ ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଲେ ଶ୍ରୀ ଗଣେଶ ଷ୍ଟୋର ଗୋଦାମରେ କେମିତି ସବୁ ପୂଜା କରାଗଲା ଏବଂ କେମିତି ସବୁ ଆୟୋଜନ ହେଇଥିଲା। ତ ଆପଣମାନେ ତା'ର ଭିଡ଼ିଓର ତ ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆପଣମାନଙ୍କୁ ମୁଁ କହିଥିଲି କି ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିବେ ଘରର କିଛି ବହୁତ ସାରା ମଜାମସ୍ତି କିଛି ଦେଖିବେ। ତ ସେ ହେଉଛି ଗଣେଶ ପୂଜା। ତ ଆଜି ପବିତ୍ର ଗଣେଶ ପୂଜା ପାଳନ କରିବୁ ଆମେ ଘରେ। ତ କେଉଁ ବର୍ଷ ଆମେ ପାଳନ କରୁନା, ମାନେ ଘରେ ସବୁ ବର୍ଷ ଯେମିତି ଠାକୁର ଘରେ ପୂଜା ପାଆନ୍ତି, ତ ସେମିତି ପୂଜା ପାଆନ୍ତି। କିନ୍ତୁ ଆପଣମାନେ ସରସ୍ୱତୀ ପୂଜା ଦେଖିଥିବେ ଆମ ଘରେ ପାଳନ କରାଯାଏ, କିନ୍ତୁ ଏଥରିକ ପ୍ରଥମ ଥର ପାଇଁ ଆମ ଘରେ ଗଣେଶ ପୂଜା ପାଳନ କରାଯିବ। ତ ସେଥିପାଇଁ ଘରେ କେଉଁ କେଉଁମାନେ ଅଛନ୍ତି, ତ ଆମେମାନେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଆଜିର ଭ୍ଲଗ୍ ଏବଂ ଦେଖିବା ଗଣେଶ ପୂଜା ଭ୍ଲଗ୍ କେମିତି କ'ଣ ହେଉଛି। ଆପଣମାନେ କମେଣ୍ଟରେ ତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛନ୍ତି ସାଧୁ ଭାଇ। ତ ପ୍ରଥମେ ସିଧାସଳଖ ସାଧୁ ଭାଇଙ୍କ ସହିତ କଥା ହେବା, କ'ଣ କହିବେ ସେ ଗଣେଶ ପୂଜା ଉପଲକ୍ଷେ। କ'ଣ କହିବ ସାଧୁ ଭାଇ, ଗଣେଶ ପୂଜା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଁ, ଯାହାକି ନଡ଼ିଆ ସାହସପୁର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଇଥିଲୁ ନନାଙ୍କୁ ଡାକିବା ପାଇଁ। ତ ନନା ଆସିନାହାନ୍ତି। ଆସିକି ପାଖାପାଖି ସମୟ ଆସିକି 3ଟା ବାଜିବ। ତ ନନା ଆଉ ଜଣଙ୍କର ପୂଜା କରୁଥିଲେ। ତ ଆଜି ବହୁତ ସାରା ପୂଜା ମଧ୍ୟ ଅଛି ତାଙ୍କର। ତ ବର୍ତ୍ତମାନ ଆମେ ନନାଙ୍କ ଭେଟ ପାଇଲୁ, ଯାହା ହଉ। ବର୍ତ୍ତମାନ ତାଙ୍କୁ ଡାକିକି ନେଇକି ଆସିଲୁ। ତ ନନା ଆସୁଛନ୍ତି ଆମ ପଛେ ପଛେ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ମଧ୍ୟ ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ତ ଆସିକି ପହଞ୍ଚିଗଲେ। ତ ପାଖାପାଖି ସମୟ ମଧ୍ୟ 4ଟା ବାଜିଲାଣି। ତ ସକାଳୁ ଆମେମାନେ ଅପେକ୍ଷା କରିଛୁ କେତେବେଳେ ନନା ଆସିବେ ଏବଂ ଗଣେଶ ପୂଜା ହେବ। କିନ୍ତୁ ଦେଖିଲା ବେଳକୁ ନନା ତ ବହୁତ ଡେରିରେ ଆସିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ବର୍ତ୍ତମାନ ସବୁକିଛି ନନା ରେଡ଼ି କରୁଛନ୍ତି। ତ ଠାକୁରଙ୍କୁ ପ୍ରଥମେ ସେ ଗାଧେଇ ଦେଉଛନ୍ତି ଘିଅରେ। ତ ତାପରେ ବର୍ତ୍ତମାନ ପୂଜା ଆରମ୍ଭ ହେବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଠାକୁର ଘର। ତ ଆପଣମାନେ ମଧ୍ୟ ପୂର୍ବରୁ ଦେଖିଥିବେ ଭ୍ଲଗ୍ରେ। ତ ଦେଖନ୍ତୁ, ଏପଟରେ ସବୁ ଠାକୁରମାନେ ଅଛନ୍ତି। ତ ଏପଟରେ ଗଣେଶ ପୂଜା ମଧ୍ୟ ହେବ। ତ ଏପଟରେ ଫ୍ରେଣ୍ଡସ୍, ଭୋଗ ମଧ୍ୟ ରେଡ଼ି ହୋଇସାରିଛି।
हे गजानन, तू आदीश्वर, तू परमेश्वर, तूच ईश्वर। सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता। महाद्वार या नगरीचा तू, महाद्वार या नगरीचा तू, दैवत तुझा विनायका तू।
ପ୍ରଜାପତି ପଶ୍ଚିମାର ଓಂ ଗଣନତ୍ୱାୟ ଗଣପତି ହବାମହେ, ପ୍ରିୟତା ପ୍ରିୟପତି ହବାମହେ, ନିଧିପତି ହବାମହେ ସ୍ୱାହା।
दैवत तुझा विनायका तू। हे गजानन।
जगाचा तारणहार तू, या विश्वाचा पालनहार तू, मोदक प्रिय तू मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, हे गजानन, हे गजानन, हे गजानन.
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ପୂଜା ବର୍ତ୍ତମାନ ନନା ଆରମ୍ଭ କଲେ। ତ କରି କରି ବର୍ତ୍ତମାନ ଆଳତି ମଧ୍ୟ କରିସାରିଲେଣି, ତ ହୋମ ମଧ୍ୟ ସରିଲାଣି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ସମୟ ଏବଂ ନଡ଼ିଆ ବାଡ଼େଇବା ସମୟ।
हे गजानन विनायका, हे गजानन विनायका, हे गजानन विनायका, हे गजानन. हे सुख करता तू दुःख हर्ता बाप्पा विनायका, हे गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तू राजा विनायका, राजा विनायका तू राजा विनायका, राजा विनायका तू राजा विनायका. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, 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 हे गजानन.
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସାଧୁଆ ଭାଇ ଭୋଗ ପ୍ରସ୍ତୁତ କରୁଛନ୍ତି।
हे गजानन, हे गजानन.
ସେଉ ଖା, ଅଙ୍ଗୁରୁ ଖା, ସବୁ ଦେଖେ।
ସେଉ ଖା, ଅଙ୍ଗୁରୁ ଖା, ସବୁ ଦେଖେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ବର୍ତ୍ତମାନ ଅଛନ୍ତି ଆମର ପ୍ରିୟ ସାଧୁଆ ଭାଇ। ତ ସାଧୁଆ ଭାଇ, ଟିକେ ହାଇ କରିଦିଅ।
ଆଉ କ'ଣ କହିବ ଗଣେଶ ପୂଜା ଉପଲକ୍ଷେ? କ'ଣ କହିବ? ତମର ଗଣେଶ ପୂଜା ଆଜି ଦିନଟା କେମିତି କ'ଣ କଟିଲା ଟିକେ କୁହ।
ଭଲ ହେଇଛି।
ସବୁ ଭଲ ହେଇଛି? ହଁ, ଆଉ ଏଇ ଯେଉଁ ଡେକୋରେସନ୍ କେମିତି କ'ଣ, କେତେ କଷ୍ଟ ଲାଗିଲା କରିବା ପାଇଁ, କେମିତି କ'ଣ ହେଲା ସବୁ ଟିକେ କୁହ।
କଷ୍ଟ ହବ ତ, ସେ କାମ ହେଉଛି ଆଉ।
ତ ଆପଣମାନେ ତ ଜାଣିନଥିବେ, କାରଣ ସେ ଟାଇମ୍ରେ ତ ଭିଡ଼ିଓ ମଧ୍ୟ କରିହେଲାନି। ତ ଗଣେଶ ପୂଜା ପାଇଁ ମଧ୍ୟ ଆମେମାନେ ବହୁତ ପ୍ରିପାରେସନ୍ କରିଥିଲୁ ସାଧୁ ଭାଇଙ୍କର ମୋର। ତ ଘରେ ମଧ୍ୟ କେହି ଜାଣି ବି ନଥିଲେ, ଆମେମାନେ ହଠାତ୍ କହିକି ଏମିତି କଲୁ। ତ ତାପରେ ଆମେ କଲୁ, ସବୁ ପ୍ରିପାରେସନ୍ କରିସାରିକି ଆଜି ସକାଳୁ ମଧ୍ୟ ଠାକୁରଙ୍କର ସବୁ କିଛି ସଜାସଜି ସବୁ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡେକୋରେସନ୍ ସବୁ ସାଧୁଆ ଭାଇଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ତ ସେ କାଲି ବହୁତ ପରିଶ୍ରମ କରିକି ଏସବୁ ଡେକୋରେସନ୍ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଯାହା ବି ସବୁ ଡେକୋରେସନ୍ କାଲି ରାତିରେ ସବୁ ହେଇଛି। ତ କାଲି ରାତି ଅନିଦ୍ରା ହେଇକି ଆମ ସାଧୁଆ ଭାଇ ସବୁ କିଛି କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ବାବା ଗଣେଶ, ଗଣପତି ବାବା। ବର୍ତ୍ତମାନ ଜଷ୍ଟ ନନା ପୂଜା ସାରିକି ଗଲେ।
ये बाप्पा ये, या भक्तांना दर्शन द्यायला ये।
होय।
ଆପଣମାନେ ତ ଦେଖିଲେ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା।
No, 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 no.
ବର୍ତ୍ତମାନ ପୂଜା ସରିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ସମସ୍ତେ ଏଠି ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ପଳେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଠାକୁରଙ୍କ ପୂଜା ସରିଗଲା, ନନା ମଧ୍ୟ ପଳେଇଲେ। ତ ଭାଉଜଙ୍କ ସହିତ କଥା ହେଇପାରିନଥିଲେ, ତ ସେଥିପାଇଁ ଠାକୁର ପୂଜା ସରିଲା ପରେ ବର୍ତ୍ତମାନ ଭାଉଜଙ୍କୁ ସିଧାସଳଖ ପଚାରିବା, ତ କେମିତି କ'ଣ ସବୁ କାଲିଠାରୁ ଡେକୋରେସନ୍ ହେଲା ଏବଂ କେମିତି କ'ଣ ସବୁ ଗଣେଶ ପୂଜା ପାଳିତ କରାଗଲା ଆମ ଘରେ, ତ ସେ ବିଷୟରେ ସିଧାସଳଖ କଥା ହେବା ଭାଉଜଙ୍କ ସହିତ। ତ ଭାଉଜ, କ'ଣ କହିବେ ସେ ବିଷୟରେ?
Happy Ganesh Puja to all.
ଆଉ କ'ଣ କୁହ, କେମିତି କ'ଣ ସବୁ ଡେକୋରେସନ୍ ହେଇଥିଲା?
ସମସ୍ତଙ୍କୁ ଗଣେଶ ପୂଜାର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଘରେ ଗଣେଶ ପୂଜା ହେବ ବୋଲି କାଲି ସନ୍ଧ୍ୟାବେଳରୁ ପୁରା ଡେକୋରେସନ୍ ଚାଲିଥିଲା। ଏଇସବୁ ପତାକା ଲାଗିଛି ଆଉ ଦୁଆରେ କଦଳୀ ଗଛ ପୋତା ହେଇଛି।
ଆଜି ଆମ ଘରେ ଗଣେଶ ପୂଜା ହେବ ବୋଲି କାଲି ସନ୍ଧ୍ୟାବେଳରୁ ପୁରା ଡେକୋରେସନ୍ ଚାଲିଥିଲା। ଏଇ ସବୁ ପତାକା ଲାଗିଛି ଆଉ ଦୁଆରେ କଦଳୀ ଗଛ ପୋତା ହେଇଛି।
ଆଉ ଗୁଡୁ ପୁରା ସନ୍ଧ୍ୟାବେଳରୁ କାଲି ଲାଗିଥିଲେ ରାତି 10ଟା ପର୍ଯ୍ୟନ୍ତ।
ତ ବହୁତ ବହୁତ ଧନ୍ୟବାଦ ସାଧୁଆ ଭାଇଙ୍କୁ। ତ ସାଧୁଆ ଭାଇ ବହୁତ ସାହାଯ୍ୟ କରିଛନ୍ତି, ତ ଏସବୁ ତାଙ୍କ ପାଇଁ ସମ୍ଭବ ହୋଇପାରିଛି। ତ ସେ ମଧ୍ୟ ସବୁଥିରେ ସହଯୋଗ କରିଥିଲେ। ତ ଆରମ୍ଭରୁ ଶେଷ ଯାଏଁକେ ତାଙ୍କୁ ହିଁ ଆମେ ସାଙ୍ଗରେ ରଖିକି ପୂଜା ପାଳିତ କଲୁ।
ତାଙ୍କୁ ବେଶୀ ଦେବ।
ହଁ, ଆଉ କ'ଣ କହିବ ଭାଉଜ? ଆଉ କେମିତି କ'ଣ ଆଜି ଦିନଟା କଟିଲା? ଭୋଜି ଆଜି କ'ଣ ହେଲା?
ଦିନଟା ପୁରା ବିନ୍ଦାସରେ କଟିଲା, କାହିଁକି ନା ଆଜି ପୁରା ରୋଷେଇବାସ ନଥିଲା। ବସିକି ଆମେ ସାନ ମାଙ୍କର ମୋର ବହୁତ ଗପିଛୁ, ଗୁଡଲି ସହିତ ବହୁତ ଖେଳ ହେଇଛି। ଆଉ ଭୋଜି ଆସିଲା, ଖାଇଲୁ। ତାପରେ ପୂଜା ପାଇଁ ନନା ଆସିଲେ ଆଉ ପୂଜା ପାଳନ କଲୁ। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଯିବା ସନ୍ଧ୍ୟା ଦେବା ଆଉ।
ତ ଓକେ ଫ୍ରେଣ୍ଡସ୍।
କହ।
ଆଉ
ଏ ବର୍ଷ ଆମ ଘରେ ଗୁଗୁଲି ଆସିଛି ବୋଲି ଗଣେଶ ପୂଜା ହେଲା।
ହଁ, କହୁନା, କ'ଣ ମା କ'ଣ କହୁଛି ମା?
ମା କହୁଛି ଗୁଗୁଲି ଏ ବର୍ଷ ଆସିଲା ବୋଲି ଏ ବର୍ଷ ଘରେ ଗଣେଶ ପୂଜା ହେଲା।
କ'ଣ କହୁଛ ଭାଉଜ?
ତେଣୁକରି ଗୁଡଲି ଖୁସିରେ ଗଣେଶ ପୂଜା ହେଇଛି। ଆଉ ଭଗବାନଙ୍କ ଦୟାରୁ ଆମ ଆଈଙ୍କ ମାଆଙ୍କ ଦେହ ବି ଭଲ ନାହିଁ। ଶ୍ରୀ ଗଣେଶଙ୍କୁ ମହାପ୍ରଭୁଙ୍କୁ ମୋର ପ୍ରାର୍ଥନା ଯେ ଆମ ଆଈ ଭଲରେ ହେଇକି ଆମ ଘରକୁ ଆସନ୍ତୁ।
ତ ଓକେ ଫ୍ରେଣ୍ଡସ୍, ତ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଗଣପତି ବାବା ଆପଣମାନଙ୍କୁ ସବୁବେଳେ ସୁଖରେ ରଖନ୍ତୁ। ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।